ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ବଜେଟ୍ ତିନି ଅକ୍ଷର ବିଶିଷ୍ଟ ଶବ୍ଦର ଗୁରୁତ୍ୱ ଯେ କେତେ ରହିଛି ତାକୁ କେତେକ ଧାଡ଼ି କିମ୍ବା ପଙ୍କ୍ତିରେ ସୀମାବଦ୍ଧ କରିବା ସମ୍ଭବପର ନୁହେଁ। କୌଣସି ଦେଶର ଅର୍ଥନୈତିକ ବ୍ୟବସ୍ଥା, ଅଭିବୃଦ୍ଧି ହାର, ଆର୍ଥିକ ସ୍ଥିତି ଏବଂ ଯୋଜନାକୁ ପ୍ରତିଫଳିତ କରେ ବଜେଟ୍। ଭାରତ ଭଳି ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ବଜେଟ୍ ଯେ କେତେ ଗୁରୁତ୍ୱ ବହନ କରେ ତାକୁ ମଧ୍ୟ ପରିପ୍ରକାଶ କରିବା କଷ୍ଟକର। ଦେଶକୁ ବ୍ୟବସ୍ଥିତ ଭାବରେ ପରିଚାଳନା କରିବାରେ ବଜେଟ୍ର ଅନେକ ଭୂମିକା ରହିଛି। ଭାରତର ସାମ୍ବିଧାନିକ ନିୟମ ଏବଂ ପ୍ରକ୍ରିୟା ମୁତାବକ ପ୍ରତିବର୍ଷ ସଂସଦରେ ଦେଶର ବଜେଟ୍ ଉପସ୍ଥାପିତ ହୋଇଥାଏ। ଏହି ବଜେଟ୍ ଉପସ୍ଥାପନ ପଛରେ କ'ଣ ରହିଥାଏ କାହାଣୀ, କେମିତି ପ୍ରସ୍ତୁତ ହୁଏ ବଜେଟ୍ ଏବଂ ଏହାର ଐତିହାସିକ ପୃଷ୍ଠଭୂମି କ'ଣ ରହିଛି, ସେ ନେଇ ଆମର ବିଶେଷ ଉପସ୍ଥାପନା ବଜେଟ୍ ବ୍ୟବସ୍ଥା। କୌଣସି ବି ଦେଶର ଅଗ୍ରଗତି କିମ୍ବା ବିକାଶରେ ବଜେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବଜେଟ୍ ଉପସ୍ଥାପିତ ହେବା ଏବଂ ତାହା ଗୃହୀତ ହେବା ପରେ ସେ ମୁତାବକ ଦେଶର ଶାସନ ବ୍ୟବସ୍ଥାରେ ସୁଧାର ତଥା ଅର୍ଥନୈତିକ ଅଭିବୃଦ୍ଧି ଘଟିଥାଏ। ଭାରତୀୟ ଗଣତନ୍ତ୍ରରେ ମଧ୍ୟ ବଜେଟ୍ ଉପସ୍ଥାପନର ଅନେକ ମହତ୍ତ୍ୱ ରହିଛି। ଭାରତୀୟ ଗଣତନ୍ତ୍ରକୁ ଅଧିକ ମଜବୁତ କରିବା ସହ ଦେଶ ବିକାଶ ପଥରେ ଅଗ୍ରସର ହେବାରେ ବାର୍ଷିକ ବଜେଟ୍ର ଅନେକ ଭୂମିକା ରହିଛି। ଭାରତରେ ବଜେଟ୍ ବ୍ୟବସ୍ଥାର ସ୍ଥିତି କେମିତି ଏବଂ କିଭଳି ତାର କ୍ରମବିକାଶ ହୋଇଥିଲା, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ବଜେଟ୍ ମୂଳତଃ ଫ୍ରେଞ୍ଚ ଭାଷାରେ ଥିବା ବୁଗେଟ୍ ଶବ୍ଦରୁ ଏହାକୁ ଅଣାଯାଇଛି, ଯାହାର ଅର୍ଥ ହେଉଛି ଏକ ଚମଡ଼ା ବ୍ୟାଗ୍। ଆଗାମୀ ଦିନର ଅର୍ଥନୈତିକ କାରବାର ଏବଂ ଆୟ ବ୍ୟୟର ହିସାବ କିତାବକୁ ବ୍ୟାଖ୍ୟା କରୁଥିବା ଶବ୍ଦ ହେଉଛି ବଜେଟ୍। ଏ ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ନଥିପତ୍ରକୁ ଏକ ଚମଡ଼ା ବ୍ୟାଗ୍ରେ ରଖାଯାଉଥିଲା ବୋଲି ଏହାର ଏଭଳି ନାମକରଣ ହୋଇଛି ବୋଲି ମଧ୍ୟ କୁହାଯାଏ। କୌଣସି ଏକ ନିର୍ଦ୍ଦିଷ୍ଟ ସମୟସୀମା ପାଇଁ ରାଜସ୍ୱ ସଂଗ୍ରହ, ବିଭିନ୍ନ ଉପାୟରେ ହେଉଥିବା ଖର୍ଚ୍ଚକୁ ଦର୍ଶାଇଥିବା ଦସ୍ତାବେଜ ହେଉଛି ବଜେଟ୍। ଭାରତୀୟ ଶାସନ ବ୍ୟବସ୍ଥାରେ ମଧ୍ୟ ବଜେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟିଏ ଆର୍ଥିକ ବର୍ଷରେ ହେଉଥିବା ରାଜସ୍ୱ ସଂଗ୍ରହ, ବିଭିନ୍ନ ଯୋଜନାରେ ହେବାକୁ ଥିବା ଖର୍ଚ୍ଚ, ସେହି ଅନୁପାତରେ ପୁଣି ଟିକସ ସଂଗ୍ରହ ବ୍ୟବସ୍ଥାକୁ ବଜେଟ୍ରେ ସ୍ଥାନିତ କରାଯାଏ। ତେବେ ସେଥିପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ, ଆଇନ କାନୁନର ବ୍ୟବସ୍ଥା ମଧ୍ୟ ରହିଛି। ଭାରତରେ ବଜେଟ୍ ଉପସ୍ଥାପନର ଧାରା ଏବଂ ଇତିହାସ ବେଶ୍ ପୁରୁଣା। ଇତିହାସ ସମୟରୁ ହିଁ ଆରମ୍ଭ ହୋଇଥିଲା ଭାରତରେ ବଜେଟ୍ ଉପସ୍ଥାପନର ପରମ୍ପରା। ଅନେକ ପରାମର୍ଶ, ବିଚାର ବିମର୍ଶ ପରେ ବଜେଟ୍ ପ୍ରସ୍ତୁତ ହୋଇଥାଏ ଏବଂ ପରମ୍ପରା ମୁତାବକ ତାକୁ ସଂସଦରେ ଉପସ୍ଥାପନ କରାଯାଇଥାଏ। ସଂସଦର ଉଭୟ ଗୃହରେ ତାହା ଗୃହୀତ ହେବା ପରେ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବା ପରେ ବଜେଟ୍ରେ ଉଲ୍ଲେଖ ରହିଥିବା ଆୟ ଏବଂ ବ୍ୟୟକୁ କାର୍ଯ୍ୟକାରୀ କରାଯାଇଥାଏ। ଭାରତୀୟ ସମ୍ବିଧାନର ଧାରା 112ରେ ବଜେଟ୍ ପ୍ରସ୍ତୁତି ଏବଂ ଏହାକୁ ସଂସଦରେ ଉପସ୍ଥାପନ କରିବାର ପ୍ରସଙ୍ଗ ଉଲ୍ଲେଖ ରହିଛି। ଆଗାମୀ ଆର୍ଥିକ ବର୍ଷ ପାଇଁ ଧାର୍ଯ୍ୟ କରାଯାଇଥିବା ଆୟ ଏବଂ ବ୍ୟୟ ଚିଠାକୁ ସଂସଦରେ ଉପସ୍ଥାପନ କରାଯାଇଥାଏ। ଏପ୍ରିଲ 1 ତାରିଖରୁ ଆର୍ଥିକ ବର୍ଷ ଆରମ୍ଭ ହେଉଥିବା ବେଳେ ସେହି ନିର୍ଦ୍ଦିଷ୍ଟ ସମୟ ପାଇଁ ବଜେଟ୍ ପ୍ରସ୍ତୁତ କରାଯାଇଥାଏ। ସାଧାରଣତଃ ପ୍ରତ୍ୟେକ ବର୍ଷ ଜାନୁଆରୀ ଫେବୃଆରୀ ମାସରେ ସଂସଦର ସ୍ୱତନ୍ତ୍ର ବଜେଟ୍ ଅଧିବେଶନ ହୋଇଥାଏ। ଫେବୃଆରୀ ମାସର ଶେଷ କାର୍ଯ୍ୟଦିବସରେ ବଜେଟ୍ ଉପସ୍ଥାପିତ ହେବାର ନିୟମ ରହିଛି। ତେବେ 2016 ପର୍ଯ୍ୟନ୍ତ ଏହି ଧାରା ଚାଲିଥିବା ବେଳେ ଏହା ପରଠାରୁ ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ ଫେବୃଆରୀ ମାସର ପ୍ରଥମାର୍ଦ୍ଧରେ ହିଁ ବଜେଟ୍ ଉପସ୍ଥାପନ କରାଯାଉଛି। ତେବେ କେତେକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଦେଶର ଅନ୍ତରୀଣ ବଜେଟ୍ ପ୍ରସ୍ତୁତ କରିବାର ପରମ୍ପରା ମଧ୍ୟ ରହିଛି। ସେଭଳି 1999 ପୂର୍ବରୁ ସନ୍ଧ୍ୟା 5ଟାରେ ସଂସଦରେ ବଜେଟ୍ ଉପସ୍ଥାପିତ ହେଉଥିଲା। ହେଲେ ସେହି ବର୍ଷ ତତ୍କାଳୀନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା ପୂର୍ବାହ୍ନ 11ଟାରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ସେହି ବର୍ଷଠାରୁ ପ୍ରତିବର୍ଷ ପୂର୍ବାହ୍ନରେ ହିଁ ସଂସଦରେ ବଜେଟ୍ ଉପସ୍ଥାପିତ ହୋଇଆସୁଛି। ଏତେ ବର୍ଷ ଭିତରେ ବଜେଟ୍ ଉପସ୍ଥାପନରେ ଥିବା ଅନେକ ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ହୋଇଛି। ଭାରତରେ ରେଳ ବଜେଟ୍ ସ୍ୱତନ୍ତ୍ର ଭାବରେ ଉପସ୍ଥାପିତ ହେବାର ପରମ୍ପରା ମଧ୍ୟ ରହିଛି। 2016 ପର୍ଯ୍ୟନ୍ତ ରେଳମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ରେଳ ବଜେଟ୍ ଉପସ୍ଥାପନ କରୁଥିବା ବେଳେ 2016 ପରେ ଏହି ପରମ୍ପରାକୁ ମଧ୍ୟ ବଦଳାଯାଇଛି। ଦୀର୍ଘ 92 ବର୍ଷରୁ ଚାଲି ଆସୁଥିବା ପରମ୍ପରା ଭଙ୍ଗ ହୋଇଥିଲା ଏବଂ ରେଳ ବଜେଟ୍କୁ ସାଧାରଣ ବଜେଟ୍ ସହିତ ମିଶାଇ ଦିଆଯାଇଥିଲା। 2017 ପରଠାରୁ ଅର୍ଥମନ୍ତ୍ରୀ ହିଁ ଦୁଇ ବଜେଟ୍କୁ ମିଶାଇ ସାଧାରଣ ବଜେଟ୍ ଉପସ୍ଥାପନ କରିଆସୁଛନ୍ତି।
ଏମିତିରେ ତ ଭାରତରେ ବଜେଟ୍ ବ୍ୟବସ୍ଥା ଅନେକ ପୁରୁଣା। ଐତିହାସିକ କାଳରୁ ଏହି ବ୍ୟବସ୍ଥା ପ୍ରଚଳିତ ହୋଇଆସୁଛି କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଭାରତ ସ୍ୱାଧୀନ ହେବା ପରେ ଏବଂ ତା ପୂର୍ବରୁ ମଧ୍ୟ ଭାରତରେ ବଜେଟ୍ ଉପସ୍ଥାପନର ପରମ୍ପରା ରହିଆସିଛି। ଅବଶ୍ୟ ସମୟକ୍ରମେ ସେଥିରେ ଅନେକଟା ପରିବର୍ତ୍ତନ ମଧ୍ୟ ହୋଇଛି। ସୂଚନା ମୁତାବକ ଭାରତ ସ୍ୱାଧୀନ ହେବା ପରେ ଏପର୍ଯ୍ୟନ୍ତ 25 ଜଣ ଅର୍ଥମନ୍ତ୍ରୀ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ସେଥିରୁ କେତେକ ବଜେଟ୍ରେ ଅନେକ ଐତିହାସିକ ପଦକ୍ଷେପ ନିଆଯିବା ସହ ଯୁଗାନ୍ତକାରୀ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେମିତି କେତେକ ସକାରାତ୍ମକ ଭାରତୀୟ ବଜେଟ୍ ଅର୍ଥନୀତିକୁ ସୁଦୃଢ଼ କରିଛି ଏବଂ ଭାରତକୁ ଏକ ଦ୍ରୁତ ବିକାଶଶୀଳ ରାଷ୍ଟ୍ର ଭାବରେ ପରିଗଣିତ ହେବାର ସୁଯୋଗ ଦେଇଛି। ଇତିହାସରେ କେମିତି ରହିଥିଲା ବଜେଟ୍ ଉପସ୍ଥାପନ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଭାରତ ସ୍ୱାଧୀନ ହେବା ପୂର୍ବରୁ ହିଁ 1860 ଏପ୍ରିଲ 7 ତାରିଖରେ ପ୍ରଥମ ବଜେଟ୍ ପ୍ରସ୍ତୁତ ହୋଇଥିଲା। ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ପକ୍ଷରୁ ଜେମ୍ସ ୱିଲସନ୍ 1869 ଫେବୃଆରୀ 18 ତାରିଖରେ ଇଂଲଣ୍ଡ ରାଣୀଙ୍କ ଆଗରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। 1947 ନଭେମ୍ବର 26 ତାରିଖରେ ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ ଉପସ୍ଥାପିତ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ସନ୍ମୁଖମ ଚେତି ଏହି ବଜେଟ୍ ଉପସ୍ଥାପନ କରିଥିଲେ। ସେହି ସମୟରେ ବଜେଟ୍ରେ କିନ୍ତୁ ଟିକସକୁ ନେଇ କୌଣସି ପ୍ରସ୍ତାବ ଦିଆଯାଇ ନଥିଲା। ତାଙ୍କ ପରେ କେସି ନିୟୋଗୀ ମାତ୍ର 35 ଦିନ ପାଇଁ ଅର୍ଥମନ୍ତ୍ରୀ ଦାୟିତ୍ୱରେ ରହିଲେ। ଜନ୍ ମଥାଇ ଭାରତର ତୃତୀୟ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 1950-51ରେ ବଜେଟ୍ ଉପସ୍ଥାପନ କରିଥିଲେ। ତେବେ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ମାନ୍ୟତା ପାଇବା ପରେ ସିଡି ଦେଶମୁଖ ଏହାର ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ। ସେହି ସମୟରେ ସିଡି ଦେଶମୁଖ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରଥମ ଗଭର୍ଣ୍ଣର ଦାୟିତ୍ୱରେ ରହିବା ସହିତ 1950ରୁ 1956 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଦାୟିତ୍ୱ ବି ତୁଲାଇଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1958ରୁ 1959 କେନ୍ଦ୍ର ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିଲେ। ସେହି ବର୍ଷ ସେ ବଜେଟ୍ ଉପସ୍ଥାପନ କରିଥିଲେ। ଏହାପରେ ମୋରାରଜୀ ଦେଶାଇ ଅର୍ଥମନ୍ତ୍ରୀ ଦାୟିତ୍ୱ ନେଲେ ଆଉ ବଜେଟ୍ ଉପସ୍ଥାପନ କରିଥିଲେ। ସ୍ୱାଧୀନ ଭାରତରେ ମୋରାରଜୀ ଦେଶାଇ ସର୍ବାଧିକ 10 ଥର ବାର୍ଷିକ ବଜେଟ୍ ଉପସ୍ଥାପନ କରିଛନ୍ତି। ଏପରିକି ଫେବୃଆରୀ 29 ତାରିଖରେ ତାଙ୍କର ଜନ୍ମଦିନ ହୋଇଥିବା ବେଳେ ସେ 1964 ଓ 1968ରେ ସେହି ଦିନରେ ହିଁ ବଜେଟ୍ ଉପସ୍ଥାପନ କରିଥିଲେ। ସ୍ୱାଧୀନ ଭାରତରେ 1973-74 ବର୍ଷରେ ଉପସ୍ଥାପିତ ହୋଇଥିବା ବଜେଟ୍କୁ ଇତିହାସର କଳା ବଜେଟ୍ ବୋଲି ଅଭିହିତ କରାଯାଇଛି, କାରଣ ସେହି ବର୍ଷ ବଜେଟ୍ରେ ଉଲ୍ଲେଖ ରହିଥିବା ଆୟ ଏବଂ ବ୍ୟୟ ଅନୁପାତରେ ଭାରସାମ୍ୟ ନଥିଲା। ସେହି ବର୍ଷ ଦେଶକୁ 550 କୋଟିର ଆର୍ଥିକ ନିଅଣ୍ଟର ସାମ୍ନା କରିବାକୁ ପଡ଼ିଥିଲା। ମୋରାରଜୀ ଦେଶାଇଙ୍କ ଇସ୍ତଫା ପରେ ଇନ୍ଦିରା ଗାନ୍ଧୀ 1979ରେ ଦେଶର ଅର୍ଥମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଭାରତୀୟ ଗଣତନ୍ତ୍ରରେ ସେ ହେଉଛନ୍ତି ପ୍ରଥମ ଏବଂ ଏକମାତ୍ର ମହିଳା ଅର୍ଥମନ୍ତ୍ରୀ। ଭିପି ସିଂଙ୍କ ସରକାର କ୍ଷମତାରୁ ହଟିବା ପରେ 1987ରେ ରାଜୀବ ଗାନ୍ଧୀ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ସେହି ସମୟରେ ସେ ଦେଶର କର୍ପୋରେଟ୍ ଟିକସ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। 1991ରେ ଯଶୱନ୍ତ ସିହ୍ନା ଏନ୍ଡିଏ ସରକାରଙ୍କ ପକ୍ଷରୁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଥିଲେ। ତେବେ ସେହି ବର୍ଷ ହିଁ ମନମୋହନ ସିଂ ଦେଶର ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ। ଆଉ ସେହି ବର୍ଷର ପରଠାରୁ ଭାରତୀୟ ଅର୍ଥନୀତିରେ ନୂଆ ଯୁଗ ଆରମ୍ଭ ହୋଇଛି କହିଲେ କିଛି ବି ଭୁଲ ହେବନି। 1991ରେ ହିଁ ମନମୋହନ ସିଂ ଦାୟିତ୍ୱ ନେବା ବେଳକୁ ଭାରତୀୟ ଅର୍ଥନୀତି ଏବଂ ଅର୍ଥ ବ୍ୟବସ୍ଥା ସଙ୍କଟରେ ଥିଲା। ସେହି ଅର୍ଥ ବ୍ୟବସ୍ଥାକୁ ସୁଧାରିବାକୁ ମନମୋହନ ସିଂ ଦେଶରେ ସେବା କର ଏବଂ ବିଦେଶୀ ପୁଞ୍ଜିନିବେଶ ଭଳି ପ୍ରସ୍ତାବକୁ କାର୍ଯ୍ୟକାରୀ କରିଥିଲେ। 1996ରେ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ ଏବଂ ସେଇଥିପାଇଁ କୌଣସି ବିତର୍କ ମଧ୍ୟ ହୋଇନଥିଲା। ଏହାପରେ ମଧ୍ୟ ଅନେକ ଅର୍ଥମନ୍ତ୍ରୀ ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ବର୍ଷ 2000 ପର୍ଯ୍ୟନ୍ତ ସାଧାରଣ ବଜେଟ୍ ସଂସଦରେ ଅପରାହ୍ନ 5ଟାରେ ଉପସ୍ଥାପିତ ହେଉଥିବା ବେଳେ ଯଶୱନ୍ତ ସିହ୍ନା 2001ରେ ଏହାକୁ ପୂର୍ବାହ୍ନ 11ଟାରେ ଉପସ୍ଥାପନ କରି ଏକ ନୂଆ ପରମ୍ପରା ଆରମ୍ଭ କରିଥିଲେ। ତଥ୍ୟ ମୁତାବକ ଏପର୍ଯ୍ୟନ୍ତ ମୋରାରଜୀ ଦେଶାଇ ସର୍ବାଧିକ 10 ଥର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ପଛକୁ ସଂସଦରେ ପି ଚିଦାମ୍ବରମ 9 ଥର, ପ୍ରଣବ ମୁଖାର୍ଜୀ 8 ଥର ବଜେଟ୍ ଉପସ୍ଥାପନ କରିଥିଲେ। 7 ଥର ବଜେଟ୍ ଉପସ୍ଥାପନ କରିଥିବା ଅର୍ଥମନ୍ତ୍ରୀ ତାଲିକାରେ ଅଛନ୍ତି ଯଶୱନ୍ତ ସିହ୍ନା, ୱାଇ.ବି. ଚଭନ, ସିଡି ଦେଶମୁଖ। ତାଙ୍କ ପଛକୁ ମନମୋହନ ସିଂ, ଟିଟି କୃଷ୍ଣମାଚାରୀ 6 ଥର ଲେଖାଏଁ ବଜେଟ୍ ଉପସ୍ଥାପନ କରିଥିଲେ। ଆର୍ ଭେଙ୍କଟରମଣ, ଏଚ୍.ଏମ୍. ପଟେଲ 3 ଥର ଲେଖାଏଁ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ। ଏହାଛଡ଼ା ଯଶୱନ୍ତ ସିଂ, ଭିପି ସିଂ, ସି ସୁବ୍ରମଣ୍ୟମ, ଜନ୍ ମଥାଇ, ଆର୍.କେ. ସନ୍ମୁଖମ ସଂସଦରେ 2 ଥର ଲେଖାଏଁ ବଜେଟ୍ ଉପସ୍ଥାପନ କରିଥିଲେ।
ଭାରତୀୟ ଶାସନ ବ୍ୟବସ୍ଥାରେ ବଜେଟ୍ର ଇତିହାସ ସମ୍ପର୍କରେ ତ ଜାଣିଲେ, ହେଲେ ପ୍ରତିବର୍ଷ ଏହା କେମିତି ପ୍ରସ୍ତୁତ ହୁଏ ଏବଂ ସେଥିପାଇଁ କ'ଣ ସବୁ ପ୍ରସ୍ତୁତି କରିବାକୁ ହୁଏ ସେ ସମ୍ପର୍କରେ ଜାଣିବା ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଏବଂ ବ୍ୟବସ୍ଥିତ ଢଙ୍ଗରେ ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ଦିଗରେ ବଜେଟ୍ର ବହୁତ ବଡ଼ ଭୂମିକା ରହିଥାଏ। ସାଧାରଣ ଲୋକଙ୍କୁ ସୁହାଇଲା ଭଳି ପ୍ରସଙ୍ଗକୁ ବଜେଟ୍ରେ ସ୍ଥାନିତ କରାଯାଏ। ଦେଶର ଅର୍ଥନୀତିର ଆବଶ୍ୟକତା, ନାଗରିକଙ୍କ ପ୍ରାଥମିକତା ଏବଂ ଆବଶ୍ୟକତା ମଧ୍ୟରେ ତାଳମେଳ ଏବଂ ଭାରସାମ୍ୟ ରଖି ବଜେଟ୍ ପ୍ରସ୍ତୁତ କରାଯାଏ। ସେଥିପାଇଁ ଅର୍ଥନୀତିରେ ଜ୍ଞାନ ଥିବା ବିଶେଷଜ୍ଞ ତଥା ତାକୁ କାର୍ଯ୍ୟକାରୀ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ପରାମର୍ଶ ଏବଂ ପ୍ରସ୍ତାବକୁ ମଧ୍ୟ ଅନେକ ମହତ୍ତ୍ୱ ଦିଆଯାଏ। ଗୋଟିଏ ବର୍ଷ ପାଇଁ ବଜେଟ୍ ରୂପରେଖ ପ୍ରସ୍ତୁତ ହେଉଥିବା ବେଳେ ସେଥିପାଇଁ ଯଥେଷ୍ଟ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେଥିପାଇଁ କ'ଣ ରହିଥାଏ ପ୍ରସ୍ତୁତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଭାରତୀୟ ଶାସନ ବ୍ୟବସ୍ଥା ମୁତାବକ ଦେଶର ଅର୍ଥମନ୍ତ୍ରୀ ହିଁ ପ୍ରତିବର୍ଷ ସାଧାରଣ ବଜେଟ୍ ଉପସ୍ଥାପନା କରିବାର ପରମ୍ପରା ରହିଛି। ନିର୍ଦ୍ଦିଷ୍ଟ ଆର୍ଥିକ ବର୍ଷ ପାଇଁ ଆୟ ହେବାକୁ ଥିବା ରାଜସ୍ୱ ପରିମାଣ ଏବଂ ସେହି ଅନୁପାତରେ ବ୍ୟୟ ପରିମାଣକୁ ସୁନିଶ୍ଚିତ କରିବାକୁ ବଜେଟରେ ଉଲ୍ଲେଖ ରହିଥାଏ। ଭାରତରେ ଆର୍ଥିକ ବର୍ଷ ଏପ୍ରିଲ 1 ତାରିଖରୁ ଆରମ୍ଭ ହେଉଥିବାରୁ ତା ପୂର୍ବରୁ ବଜେଟ୍ ପ୍ରସ୍ତୁତ ଏବଂ ଉପସ୍ଥାପନାର ପରମ୍ପରା ରହିଛି। ତେବେ ତା ପୂର୍ବରୁ ବଜେଟ୍ ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଅର୍ଥନୈତିକ ବ୍ୟାପାର ବିଭାଗରେ ବଜେଟ୍ ପାଇଁ ଏକ ଶାଖା ରହିଥାଏ। ତେବେ ଆଗାମୀ ଆର୍ଥିକ ବର୍ଷ ପାଇଁ ବଜେଟ୍ ପ୍ରସ୍ତୁତି ପୂର୍ବ ବର୍ଷର ଅଗଷ୍ଟ ସେପ୍ଟେମ୍ବର ମାସରୁ ହିଁ ଆରମ୍ଭ ହୋଇଯାଏ। ସେଥିପାଇଁ ଏହି ଶାଖା ପକ୍ଷରୁ ବିଧିବଦ୍ଧ ଭାବରେ ଏକ ବିଜ୍ଞପ୍ତି ଜାରି କରାଯାଏ। ବିଭିନ୍ନ ବିଭାଗ, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରସ୍ତାବିତ ବଜେଟ୍ ସମ୍ପର୍କରେ ବିଭିନ୍ନ ତଥ୍ୟ ଆହ୍ୱାନ କରାଯାଏ। ଅଗଷ୍ଟ ମାସର ଶେଷ ସପ୍ତାହ ଏବଂ ସେପ୍ଟେମ୍ବର ମାସର ପ୍ରଥମ ପକ୍ଷ ମଧ୍ୟରେ ଏହି ବିଜ୍ଞପ୍ତି ଜାରି କରାଯାଇଥାଏ। ଏହି ପ୍ରକ୍ରିୟା ଆରମ୍ଭ ହେବା ପରେ ବଜେଟ୍ ଅଟକଳ, ସଂଶୋଧିତ ବଜେଟ୍ ଅଟକଳ ଏବଂ ପ୍ରକୃତ ଖର୍ଚ୍ଚ ସମ୍ପର୍କରେ ଉଲ୍ଲେଖ ରହିଥାଏ। ତେବେ ବଜେଟ୍ ପ୍ରସ୍ତୁତିରେ ଭାରତର କେନ୍ଦ୍ର ଯୋଜନା ଆୟୋଗର ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଯୋଜନା ଆୟୋଗର ନାମ ପରିବର୍ତ୍ତନ ହୋଇ ନୀତି ଆୟୋଗ ରଖାଯାଇଛି। ଦେଶରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ ସେଥିପାଇଁ ରହିଥିବା ବ୍ୟୟବରାଦକୁ ନଜରରେ ରଖି ପରବର୍ତ୍ତୀ ବର୍ଷର ବଜେଟ୍ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ବଜେଟ୍ ପୂର୍ବରୁ ଏକ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯିବା ସହ ତାକୁ ବଜେଟ୍ ପୂର୍ବରୁ ସଂସଦର ବଜେଟ୍ ଅଧିବେଶନରେ ଉପସ୍ଥାପନ କରାଯାଏ। ଏହାକୁ ତର୍ଜମା କରିବା ପରେ ଆଗାମୀ ସାଧାରଣ ବଜେଟ୍ ଉପରେ ଲୋକଙ୍କ ସମ୍ୟକ ଧାରଣା ସୃଷ୍ଟି ହୋଇଥାଏ। ଆଗାମୀ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର କେମିତି ରହିବ, ଆନ୍ତର୍ଜାତୀୟ ବଜାରରେ ଭାରତୀୟ ଟଙ୍କାର ସ୍ଥିତି କେମିତି ରହିବ, ବିଭିନ୍ନ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଟ୍ୟାକ୍ସରୁ ଦେଶର ରାଜସ୍ୱ ସଂଗ୍ରହ ହାର କେମିତି ରହିବ, ଆୟକର ଦାତାଙ୍କୁ କଣ ସବୁ ସୁବିଧା ଏବଂ ସୁଯୋଗ ମିଳିବ, ସେ ସମ୍ପର୍କରେ ମଧ୍ୟ ଏହି ସର୍ଭେ ଏବଂ ବଜେଟରେ ଉଲ୍ଲେଖ ରହିଥାଏ। ଏହାଛଡ଼ା ନିତ୍ୟ ବ୍ୟବହାର୍ଯ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ଉପରେ ମଧ୍ୟ ବଜେଟ୍ ଏବଂ ସର୍ଭେ ରିପୋର୍ଟରେ ତଥ୍ୟ ଉଲ୍ଲେଖ କରାଯାଇଥାଏ। ଦେଶର ବିତ୍ତୀୟ ନିଅଣ୍ଟ, ରାଜସ୍ୱ ନିଅଣ୍ଟ, ମୁଦ୍ରାସ୍ଫୀତିକୁ ସମୀକ୍ଷା କରିବା ପରେ ହିଁ ବଜେଟ୍ ପ୍ରସ୍ତୁତ କରାଯାଇଥାଏ। ତେବେ ବଜେଟ୍ ପ୍ରସ୍ତୁତିରେ ପ୍ରମୁଖ ଭୂମିକା ଗ୍ରହଣ କରେ ଦେଶର ଜିଡିପି ବା ସାମଗ୍ରିକ ଘରୋଇ ଉତ୍ପାଦ। ଜିଡିପି ଅଭିବୃଦ୍ଧି ହାର ହିଁ ନିଶ୍ଚିତ କରେ ସଫଳ ବଜେଟର ରୂପରେଖ। ଏ ସମସ୍ତ ତଥ୍ୟ ଏବଂ ରିପୋର୍ଟ ସଂଗ୍ରହ କରିବା ପରେ ବଜେଟକୁ ଅନ୍ତିମ ରୂପ ଦିଆଯାଇଥାଏ। ତେବେ ସଂସଦର ଅଧିବେଶନରେ ବଜେଟକୁ ଉପସ୍ଥାପନା କରିବା ପୂର୍ବରୁ ଅର୍ଥମନ୍ତ୍ରୀ ପ୍ରଥମେ ରାଷ୍ଟ୍ରପତିଙ୍କ ଅନୁମତି ନେଇଥାନ୍ତି। ପ୍ରଥମେ ଲୋକସଭାରେ ବଜେଟ୍ ଉପସ୍ଥାପିତ ହେବା ପରେ ଅର୍ଥମନ୍ତ୍ରୀ ତାକୁ ରାଜ୍ୟସଭାରେ ଉପସ୍ଥାପନା କରନ୍ତି। ତେବେ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥମନ୍ତ୍ରୀ କେବଳ ପରାମର୍ଶଦାତା ଏବଂ ପ୍ରଶାସନିକ ଅଧିକାରୀଙ୍କ ସାହାଯ୍ୟ ନେଇଥାନ୍ତି। ସଂସଦରେ ଅର୍ଥମନ୍ତ୍ରୀ ଦେଶର ସାଧାରଣ ବଜେଟ୍ ପ୍ରସ୍ତୁତ କରୁଥିବା ବେଳେ ରେଳମନ୍ତ୍ରୀଙ୍କ ଦ୍ୱାରା ସ୍ୱତନ୍ତ୍ର ରେଳ ବଜେଟ୍ ମଧ୍ୟ ଉପସ୍ଥାପନା କରାଯାଉଥିଲା। ହେଲେ 92 ବର୍ଷର ପରମ୍ପରାକୁ ଭଙ୍ଗ କରି 2017ରୁ ରେଳ ବଜେଟକୁ ସାଧାରଣ ବଜେଟ୍ ସହ ମିଶାଇ ଦିଆଯାଇଛି ଏବଂ ତା ପରଠାରୁ ଏହା ମିଳିତ ଭାବରେ ସଂସଦରେ ଉପସ୍ଥାପିତ ହୋଇଆସୁଛି।
ସଂସଦରେ ଅର୍ଥମନ୍ତ୍ରୀ ସାଧାରଣ ବଜେଟ୍ ଉପସ୍ଥାପନ କରିବା ପରେ ସାରା ଦେଶରେ ଆରମ୍ଭ ହୋଇଥାଏ ତର୍କ ବିତର୍କ। କେଉଁ ବର୍ଗକୁ କେତେ ଲାଭ ମିଳିଲା ଏବଂ ଆଗାମୀ ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର କେମିତି ରହିବ ସେ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହୋଇଥାଏ। ତେବେ ବଜେଟ୍ ଉପସ୍ଥାପନ ପ୍ରକ୍ରିୟାରେ ଏତେ ବର୍ଷ ଭିତରେ ଅନେକ ପରିବର୍ତ୍ତନ ଘଟିଛି। ବଜେଟ୍ ଉପସ୍ଥାପନର ଦିନ ଓ ତାରିଖ ସହ ସମୟ ମଧ୍ୟ ବଦଳିଛି। ଏହାଛଡ଼ା ପୂର୍ବରୁ ରେଳ ବଜେଟ୍ ସ୍ୱତନ୍ତ୍ର ଭାବରେ ଉପସ୍ଥାପିତ ହେଉଥିବା ବେଳେ ବର୍ତ୍ତମାନ ତାକୁ ସାଧାରଣ ବଜେଟ୍ ସହ ମିଶାଇ ଦିଆଯାଇଛି। ସାଧାରଣ ବଜେଟ୍ରେ ଉଲ୍ଲେଖ ରହୁଥିବା ବିଭିନ୍ନ ପ୍ରସଙ୍ଗ ଏବଂ ତଥ୍ୟ ଉପରେ ମଧ୍ୟ ଆସନ୍ତୁ ନଜର ପକାଇ ନେବା ଏହି ରିପୋର୍ଟରେ।
ସ୍ୱାଧୀନ ଭାରତରେ ପ୍ରଥମ ଔପଚାରିକ ବଜେଟ୍ ଉପସ୍ଥାପିତ ହୋଇଥିଲା 1947 ମସିହାରେ। ବ୍ରିଟିଶ ଅର୍ଥନୀତିଜ୍ଞ ୱିଲିୟମ ଅକୱାର୍ଥ 1921ରେ ଏକ ପ୍ରସ୍ତାବ ଦେବା ପରେ 1924ରେ ଭାରତରେ ପ୍ରଥମ ରେଳ ବଜେଟ୍ ଉପସ୍ଥାପିତ ହୋଇଥିଲା। ସେହିଦିନରୁ ଭାରତରେ ସାଧାରଣ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ରେଳ ବଜେଟ୍ ଉପସ୍ଥାପିତ ହୋଇ ଆସୁଥିଲା। ଏହି ପରମ୍ପରା ଦୀର୍ଘ 92 ବର୍ଷ ଚାଲିବା ପରେ 2016ରେ କେନ୍ଦ୍ର ସରକାର ରେଳ ବଜେଟ୍କୁ ସାଧାରଣ ବଜେଟ୍ରେ ମିଶାଇ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ 2017ରେ ପ୍ରଥମ ଥର ପାଇଁ ଦୁଇ ବଜେଟ୍ ମିଳିତ ଭାବରେ ଅର୍ଥମନ୍ତ୍ରୀ ସଂସଦରେ ଉପସ୍ଥାପନ କରିଥିଲେ। ଦେଶର ଅର୍ଥନୀତି ଏବଂ ବିକାଶରେ ରେଳ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ରେଳ ବଜେଟ୍ ଉପରେ ସରକାର ଅଧିକ ଗୁରୁତ୍ୱ ମଧ୍ୟ ଦେଉଥିଲେ। ଯଦିଓ ସ୍ୱତନ୍ତ୍ର ରେଳ ବଜେଟ୍ ସମ୍ପର୍କରେ ଭାରତୀୟ ସମ୍ବିଧାନରେ କୌଣସି ଉଲ୍ଲେଖ ନାହିଁ, ତଥାପି ଏହା ଏକ ପରମ୍ପରା ଭାବରେ ପ୍ରଚଳିତ ହୋଇ ଆସୁଥିଲା। ବିଶ୍ୱରେ ଭାରତ ହିଁ ଏକମାତ୍ର ଦେଶ ଯିଏକି ପରିବହନ କ୍ଷେତ୍ର ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଆଗତ କରୁଥିଲା। ସଂସଦରେ ରେଳ ବଜେଟ୍ ଉପସ୍ଥାପନର ସିଧା ପ୍ରସାରଣ ପ୍ରଥମେ 1994 ମସିହାରେ ହୋଇଥିଲା। ଭାରତରେ ଅନେକ ରେଳମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଲାଲୁ ପ୍ରସାଦ ଯାଦବ ସର୍ବାଧିକ 6 ଥର ଏହାକୁ ସଂସଦରେ ଉପସ୍ଥାପନ କରିଥିଲେ। ସେ 2004ରୁ 2009 ପର୍ଯ୍ୟନ୍ତ ରେଳମନ୍ତ୍ରୀ ଦାୟିତ୍ୱରେ ରହିଥିଲେ। ସେହିଭଳି ମମତା ବାନାର୍ଜୀ ପ୍ରଥମ ମହିଳା ରେଳମନ୍ତ୍ରୀ ଭାବରେ 2002ରେ ଦାୟିତ୍ୱ ନେବା ସହ ରେଳ ବଜେଟ୍ ଉପସ୍ଥାପନ କରିଥିଲେ। ସାଧାରଣତଃ ରେଳ ବଜେଟ୍ରେ ଦେଶର ରେଳ ବିଭାଗ ପାଇଁ ଆବଶ୍ୟକ ଥିବା ନୂଆ ନୂଆ ଯୋଜନା, ଯାତ୍ରୀଙ୍କ ପାଇଁ କିଛି ସୁବିଧା ସୁଯୋଗ ଏବଂ ଏହାଦ୍ୱାରା ରାଜସ୍ୱ ସଂଗ୍ରହକୁ କେମିତି ଅଧିକ କରାଯାଇପାରିବ ସେ ସମ୍ପର୍କରେ ଉଲ୍ଲେଖ ରହିଥାଏ। ତେବେ ରେଳ ବଜେଟ୍କୁ ସାଧାରଣ ବଜେଟ୍ରେ ମିଶାଇ ଦେବା ପରେ ଏ ସମସ୍ତ ପ୍ରସଙ୍ଗକୁ ଅର୍ଥମନ୍ତ୍ରୀ ସଂସଦରେ ଉପସ୍ଥାପନ କରିଆସୁଛନ୍ତି। ବଜେଟ୍ ପ୍ରସ୍ତୁତି ସମୟରେ ଅନ୍ୟ କେତେକ ଦିଗ ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଥାଏ। ସେମାନଙ୍କ ମଧ୍ୟରେ ଜିଡିପି ବା ସାମଗ୍ରିକ ଘରୋଇ ଉତ୍ପାଦର ଅନେକ ଭୂମିକା ରହିଥାଏ, କାରଣ ଜିଡିପି ପରିମାଣ ଉପରେ ହିଁ ବଜେଟ୍ର ଆକାର ଏବଂ ପରିମାଣ ନିର୍ଭର କରେ। ଜିଡିପି ଅଭିବୃଦ୍ଧି ହାର ଉପରେ ଦେଶର ଅର୍ଥନୀତିର ଦିଗ ସ୍ଥିର ହୋଇଥାଏ। ଭାରତର ଭୌଗୋଳିକ ପରିସୀମା ଭିତରେ ରହିଥିବା ସମସ୍ତ ବସ୍ତୁ, ସେବା ଏବଂ ସାମଗ୍ରୀର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଚୂଡ଼ାନ୍ତ ମୂଲ୍ୟକୁ ନେଇ ନିର୍ଦ୍ଧାରିତ ହୋଇଥାଏ ଦେଶର ସାମଗ୍ରିକ ଘରୋଇ ଉତ୍ପାଦ ହାର। ଏହାର ବିକାଶ ହାର ହିଁ ସ୍ଥିର କରେ ଦେଶର ଅର୍ଥନୀତିର ଅଭିବୃଦ୍ଧି ହାର। ଭାରତର ଜିଡିପି ହାରକୁ ତର୍ଜମା କଲେ ଏହା ବିଶ୍ୱର ଷଷ୍ଠ ବୃହତ୍ ଅର୍ଥନୀତିର ମାନ୍ୟତା ହାସଲ କରିପାରିଛି। 2017 ରିପୋର୍ଟ ମୁତାବକ ଭାରତର ସାଧାରଣ ସାମଗ୍ରିକ ଘରୋଇ ଉତ୍ପାଦ ପରିମାଣ 2.439 ଟ୍ରିଲିୟନ ଡଲାର ବୋଲି ଉଲ୍ଲେଖ ରହିଛି। ବର୍ତ୍ତମାନ ଦେଶର ଜିଡିପି ଅଭିବୃଦ୍ଧି ହାର 6.7% ରହିଥିବା ବେଳେ ଆଗାମୀ ବର୍ଷ ଏହା 7%ରୁ 7.5% ଭିତରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅନୁମାନ କରାଯାଇଛି। ଭାରତୀୟ ଅର୍ଥନୀତିରେ ମୁଦ୍ରାସ୍ଫୀତିର ଏକ ବଡ଼ ଭୂମିକା ରହିଛି। କୌଣସି ଏକ ବସ୍ତୁ, ସାମଗ୍ରୀ କିମ୍ବା ସେବାର ମୂଲ୍ୟବୃଦ୍ଧି ହାରକୁ ମୁଦ୍ରାସ୍ଫୀତି ବୋଲି କୁହାଯାଏ। ଏକ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବୃଦ୍ଧି ପାଉଥିବା ମୂଲ୍ୟ ହାରକୁ ନେଇ ମୁଦ୍ରାସ୍ଫୀତି ହାର ନିର୍ଦ୍ଧାରିତ ହୋଇଥାଏ। ରିପୋର୍ଟ ମୁତାବକ ଦେଶର ମୁଦ୍ରାସ୍ଫୀତି ହାର ବିଭିନ୍ନ ସମୟରେ ବଦଳିଥାଏ। ଦେଶରେ ବିଭିନ୍ନ ସାମଗ୍ରୀର ମୂଲ୍ୟବୃଦ୍ଧି କିମ୍ବା ମୂଲ୍ୟ ହ୍ରାସ ତା ଉପରେ ନିର୍ଭର କରେ ଏବଂ ଏହାଦ୍ୱାରା ତାହା ନିୟନ୍ତ୍ରିତ ମଧ୍ୟ ହୋଇଥାଏ। ସେହିଭଳି ଭାରତରେ ଥିବା ବିଦେଶୀ ପୁଞ୍ଜି ପରିମାଣ ମଧ୍ୟ ଆର୍ଥିକ ବଜେଟ୍ ପ୍ରସ୍ତୁତିରେ ବେଶ୍ ଉପଯୋଗୀ ହୋଇଥାଏ। ବଜେଟ୍ରେ ବରାଦ ମୁତାବକ ବିଦେଶୀ ପୁଞ୍ଜି ପରିମାଣରେ ବୃଦ୍ଧି ହୋଇଥାଏ। ବିଦେଶରୁ ଆମଦାନୀ ଏବଂ ରପ୍ତାନୀର ଅନୁପାତରୁ ହିଁ ବିଦେଶୀ ପୁଞ୍ଜି ପରିମାଣର ଅବସ୍ଥିତି ସମ୍ପର୍କରେ ଜଣାପଡ଼େ। ଅବଶ୍ୟ ଏହାକୁ ନେଇ ଅନ୍ତର୍ଜାତୀୟ ବଜାରରେ ଟଙ୍କାର ବିନିମୟ ମୂଲ୍ୟ ସ୍ଥିର ହୋଇଥାଏ। ତେବେ ବଜେଟ୍ ପ୍ରସ୍ତୁତ ହେବା ଏବଂ ତାକୁ କାର୍ଯ୍ୟକାରୀ କରିବା ପଛରେ ଦେଶର ବିତ୍ତୀୟ ନିଅଣ୍ଟ ପରିମାଣକୁ ହ୍ରାସ କରିବା ଭଳି ଉଦ୍ଦେଶ୍ୟ ମଧ୍ୟ ରହିଥାଏ। ଏହାଛଡ଼ା ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ତଥା ତାର ଆମଦାନୀକୁ ନେଇ ମଧ୍ୟ ଭାରତୀୟ ବଜେଟ୍ ପ୍ରଭାବିତ ହୋଇଥାଏ। ବାର୍ଷିକ ବଜେଟ୍ରେ ସାଧାରଣ ଲୋକ କିଭଳି ଲାଭାନ୍ୱିତ ହୋଇପାରିବେ ସେ ଦିଗରେ ସମସ୍ତ ସରକାର ସବୁବେଳେ ଧ୍ୟାନ ଦେଇଥାନ୍ତି। ଭାରତୀୟ ବଜେଟ୍ର ଇତିହାସ ଏବଂ ପ୍ରସ୍ତୁତି ସମ୍ପର୍କରେ ତ ଜାଣିଲେ, ହେଲେ ବର୍ଷ 2018 ଏବଂ 19 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ କ'ଣ ରହିଛି ବ୍ୟବସ୍ଥା ସେ ସମ୍ପର୍କରେ ଜାଣିବା ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସଂସଦରେ ଉପସ୍ଥାପିତ ହୋଇଛି ଆଗାମୀ ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍। ସେଥିରେ ରେଳ ବଜେଟ୍ ପାଇଁ ମଧ୍ୟ ବ୍ୟୟ ବରାଦ ରହିଛି। ସଂସଦରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏଥିରେ ବିଭିନ୍ନ ଅର୍ଥନୈତିକ ଦିଗ ଉପରେ ଆଲୋକପାତ କରିଥିଲେ।
ବିଭିନ୍ନ କ୍ଷେତ୍ର ଉପରେ ଅର୍ଥମନ୍ତ୍ରୀ ଫୋକସ୍ କରିଥିବା ବେଳେ ଦେଶର ପ୍ରତ୍ୟେକ ବର୍ଗକୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି। ଚଳିତ ବଜେଟ୍ ବର୍ତ୍ତମାନର କେନ୍ଦ୍ର ସରକାରଙ୍କ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଏହାକୁ ଲୋକାଭିମୁଖୀ କରିବାକୁ ଅର୍ଥମନ୍ତ୍ରୀ ପ୍ରଚେଷ୍ଟା କରିଛନ୍ତି। ଏହାକୁ ନେଇ ସାରା ଦେଶରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ଏଥର ବଜେଟ୍ର ମୁଖ୍ୟାଂଶ, ଆସନ୍ତୁ ନଜର ପକାଇବା। ଫେବୃଆରୀ 1 ତାରିଖ ପୂର୍ବାହ୍ନ ଠିକ୍ 11ଟା ସମୟରେ ସଂସଦରେ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସେ ବଜେଟ୍ରେ ବିଭିନ୍ନ ଦିଗ ଏବଂ ପ୍ରସଙ୍ଗକୁ ସ୍ଥାନିତ କରିଥିଲେ ମଧ୍ୟ ସାଧାରଣ ବର୍ଗର ଲୋକ କେତେକ ଖାସ୍ ଘୋଷଣାକୁ ଅପେକ୍ଷା କରିଥିଲେ। ସେଭଳି କିଛି ଆଶାୟୀଙ୍କ ପାଇଁ ଚଳିତ ବଜେଟ୍ ସାମାନ୍ୟ ନିରାଶାଜନକ ହୋଇଛି। ସାଧାରଣତଃ ଆୟକର ସ୍ଲାବ୍ ବୃଦ୍ଧି ଉପରେ ଲୋକଙ୍କ ନଜର ରହିଥିବା ବେଳେ ଚଳିତ ବଜେଟ୍ରେ ସେମିତି କିଛି ବନ୍ଦୋବସ୍ତ କରିନାହାନ୍ତି ଅର୍ଥମନ୍ତ୍ରୀ। ବେତନଭୋଗୀଙ୍କୁ ନିରାଶ କରି ଆୟକର ସ୍ଲାବ୍କୁ ଅପରିବର୍ତ୍ତିତ ରଖିଛନ୍ତି। ତେବେ ପୂର୍ବରୁ ଥିବା ଷ୍ଟାଣ୍ଡାର୍ଡ ଡିଡକ୍ସନ ବ୍ୟବସ୍ଥାର ପୁନଃ ପ୍ରଚଳନ କରିଛନ୍ତି ଅର୍ଥମନ୍ତ୍ରୀ। ଘୋଷଣା ମୁତାବକ ଷ୍ଟାଣ୍ଡାର୍ଡ ଡିଡକ୍ସନ 40,000 ରହିଥିବା ବେଳେ ତା ଉପରେ କରଦାତାଙ୍କୁ କର ଦେବାକୁ ପଡ଼ିବ। ଏହାଛଡ଼ା କଷ୍ଟମ ଡ୍ୟୁଟି ବୃଦ୍ଧି ଏବଂ ସେସ୍ 1% ବଢ଼ିବା ପରେ ଦେଶରେ ମୋବାଇଲ, ଟେଲିଭିଜନ ସହ ଅନ୍ୟ ସାମଗ୍ରୀର ମୂଲ୍ୟବୃଦ୍ଧି ହେବା ନିଶ୍ଚିତ ହୋଇଛି। ଆଗାମୀ ବର୍ଷରେ ବେକାରୀଙ୍କ ପାଇଁ 70 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଛଡ଼ା ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନାର ଶୁଭାରମ୍ଭ କରିବାକୁ ଘୋଷଣା କରାଯାଇଛି। ଦେଶରେ କୃଷି ଏବଂ କୃଷକଙ୍କ ପାଇଁ ସବୁବେଳେ ନୂଆ ନୂଆ ଯୋଜନା ପ୍ରଣୟନର ଆବଶ୍ୟକତା ରହିଥିବା ବେଳେ ସମସ୍ତ କୃଷି ଉତ୍ପାଦନର ସର୍ବନିମ୍ନ ସହାୟକ ମୂଲ୍ୟକୁ 1.5 ଗୁଣ ବଢ଼ାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସମଗ୍ର ଦେଶରେ 42ଟି ନୂଆ ଫୁଡ୍ ପ୍ଲାଜା ନିର୍ମାଣ କରାଯିବ। 2022 ସୁଦ୍ଧା ଦେଶର ସମସ୍ତ କୃଷକଙ୍କ ଆୟ 2 ଗୁଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ବାଉଁଶ ଶିଳ୍ପର ପ୍ରୋତ୍ସାହନ ପାଇଁ 1290 କୋଟି, ଗଙ୍ଗା ସଫେଇ ପାଇଁ 287 କୋଟି ଏବଂ ଲଘୁ ଉଦ୍ୟୋଗ ପାଇଁ 3794 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବଜେଟ୍ରେ ଉଲ୍ଲେଖ ରହିଛି। 92 ବର୍ଷର ପରମ୍ପରା ଭଙ୍ଗ କରି ଗତ ବର୍ଷରୁ ରେଳ ବଜେଟ୍ ଏବଂ ସାଧାରଣ ବଜେଟ୍କୁ ମିଶାଇ ଦିଆଯାଇଛି। ଚଳିତ ବର୍ଷ ମଧ୍ୟ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ରେ ରେଳ ବିଭାଗ ପାଇଁ ରହିଥିବା କେତେକ ଖାସ୍ ବ୍ୟୟବରାଦ ଉପରେ ଆଲୋକପାତ କରିଥିଲେ। ଆଗାମୀ ବର୍ଷ ପାଇଁ ରେଳ ବିଭାଗରେ 1,48,000 କୋଟିର ବ୍ୟୟବରାଦ କରାଯାଇଛି। ଦେଶର ସମସ୍ତ ରେଳପଥକୁ ବଦଳାଯାଇ ବ୍ରଡ୍ ଗେଜ୍ କରାଯିବ। ଦେଶର 600 ଷ୍ଟେସନର ଆଧୁନିକୀକରଣ କରାଯିବ। ସେହି ଷ୍ଟେସନରେ ଏସ୍କାଲେଟର, ୱାଇଫାଇ ଏବଂ ସିସିଟିଭି କ୍ୟାମେରାର ସୁବିଧା ରହିବ। ବରୋଦାରେ ଏକ ରେଲୱେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବାର ଯୋଜନା ରଖିଛନ୍ତି କେନ୍ଦ୍ର ସରକାର। ଦେଶରେ ବର୍ତ୍ତମାନ 124ଟି ବିମାନ ବନ୍ଦର ଥିବାବେଳେ ଆଉ 5ଟି ନୂଆ ଏୟାରପୋର୍ଟ ନିର୍ମାଣ କରିବାକୁ ବଜେଟ୍ରେ ପ୍ରସ୍ତାବ ରହିଛି। ଉଡ଼ାନ ଯୋଜନାରେ ଦେଶର 56ଟି ସହରକୁ ବିମାନ ଚଳାଚଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର ଆଉ 99ଟି ସହରକୁ ସ୍ମାର୍ଟ ସିଟି ଯୋଜନାରେ ସାମିଲ କରାଯାଇଛି। ଦେଶରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବା ଉପରେ ଜୋର ଦେଇଛନ୍ତି ସରକାର। ସେହିଭଳି 2022 ସୁଦ୍ଧା ଦେଶରେ ଚିହ୍ନଟ ହୋଇଥିବା ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାର ଦୃଢ଼ୋକ୍ତି କରିଛନ୍ତି। ଯକ୍ଷ୍ମା ରୋଗୀଙ୍କୁ ମାସିକ 500 ଟଙ୍କାର ସହାୟତା ସହ ଗରିବ ପରିବାରଙ୍କ ପାଇଁ ସ୍ୱାସ୍ଥ୍ୟ ବୀମାକୁ ବାଧ୍ୟତାମୂଳକ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସାଂସଦଙ୍କ ଦରମା ଏବଂ ଭତ୍ତା ପ୍ରତି 5 ବର୍ଷରେ ବଢ଼ିବ ବୋଲି ଚଳିତ ବଜେଟ୍ରେ ଉଲ୍ଲେଖ ରହିଛି। ଏହାଛଡ଼ା ରାଷ୍ଟ୍ରପତିଙ୍କ ଦରମା 5 ଲକ୍ଷ, ଉପରାଷ୍ଟ୍ରପତିଙ୍କ ଦରମା 4 ଲକ୍ଷ ଏବଂ ରାଜ୍ୟପାଳଙ୍କ ଦରମା 3.5 ଲକ୍ଷ କରାଯାଇଛି ବୋଲି ବଜେଟ୍ରେ କୁହାଯାଇଛି। ଏହାଛଡ଼ା ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମଧ୍ୟ ବଜେଟ୍ରେ ସ୍ଥାନିତ କରାଯାଇଛି। ବଜେଟ୍ ଉପସ୍ଥାପନ ହେବା ପରେ ସେୟାର ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ସେନ୍ସେକ୍ସ 450 ଅଙ୍କ ହ୍ରାସ ପାଇଥିଲା। ତେବେ ଆଗାମୀ ବର୍ଷରେ ଦେଶର ବିତ୍ତୀୟ ନିଅଣ୍ଟ ହାରକୁ ଜିଡିପିର 3.3%ରେ ସୀମିତ ରଖିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବଜେଟ୍ରେ ଉଲ୍ଲେଖ ରହିଛି। ଦେଶକୁ ସଠିକ୍ ଏବଂ ବ୍ୟବସ୍ଥିତ ଭାବରେ ପରିଚାଳନା କରିବା ଦିଗରେ ବାର୍ଷିକ ବଜେଟ୍ର ସତରେ ଅନେକ ଗୁରୁତ୍ୱ ରହିଛି। ଭାରତୀୟ ଅର୍ଥନୀତିକୁ ସୁଦୃଢ଼ କରିବାକୁ ଏବଂ ତାକୁ ପ୍ରକୃଷ୍ଟ ମାର୍ଗରେ ପରିଚାଳିତ କରିବାକୁ ପ୍ରସ୍ତୁତ ହୋଇଥାଏ ବାର୍ଷିକ ବଜେଟ୍। ସେଥିପାଇଁ ରାଜନେତା, ପ୍ରଶାସନିକ ଅଧିକାରୀଙ୍କ କେତେ ପରିଶ୍ରମ ରହିଥାଏ ତାକୁ ଉପଲବ୍ଧ କରିବା ମଧ୍ୟ ନିହାତି ଆବଶ୍ୟକ। ତେବେ ବଜେଟ୍ରେ ସ୍ଥାନ ପାଉଥିବା ପ୍ରସଙ୍ଗ କେବଳ ନିର୍ବାଚନ କିମ୍ବା ରାଜନୀତି ଦ୍ୱାରା ପ୍ରଭାବିତ ତଥା ପରିଚାଳିତ ହେବା ଆଦୌ ଯୁକ୍ତିଯୁକ୍ତ ନୁହେଁ, ବରଂ ପ୍ରତ୍ୟେକ ବଜେଟ୍ରେ ସାଧାରଣ ଲୋକଙ୍କ ଅସୁବିଧା, ସମସ୍ୟାର ସମାଧାନ ପାଇଁ ପ୍ରସଙ୍ଗ ଉଲ୍ଲେଖ ରହିବା ଉଚିତ। ସେ ଦିଗରେ କ୍ଷମତାରେ ଥିବା ସମସ୍ତ ସରକାର ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ସେମିତି କିଛି ଆଶା ଓ ସମ୍ଭାବନା ସହ ଆଜିର ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।